ଇତିହାସ ପାଲଟିବ ରାଜଧାନୀ, ଦୁରନ୍ତ ଓ ଶତାବ୍ଦୀ ଏକ୍ସପ୍ରେସ୍। ଆଗକୁ ଦେଶର ଏହି ତିନୋଟି ପ୍ରିମିୟମ୍ ଟ୍ରେନ୍କୁ ରେଲୱେ ଟ୍ରାକ୍ରୁ ହଟାଇ ଦିଆଯିବ। ଏହା ବଦଳରେ ଦୌଡ଼ିବ semi high speed train Vande Bharat. ଆପଣ ଯଦି ଏହି ତିନୋଟି ଏକ୍ସପ୍ରେସ୍ ଟ୍ରେନ୍ରେ ଯାତ୍ରା କରୁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ଜାଣିବା ଜରୁରୀ, କାରଣ ଚର୍ଚ୍ଚା ହେଉଛି ଆଗକୁ ଦେଶରେ ଏହି ତିନି ପ୍ରମୁଖ ଏକ୍ସପ୍ରେସ୍ ଟ୍ରେନ୍ର ଚଳାଚଳ ବନ୍ଦ କରିବାକୁ ଯାଉଛନ୍ତି ସରକାର। ତେବେ ବନ୍ଦେ ଭାରତର ବୈଶିଷ୍ଟ୍ୟ କ'ଣ ରହିବ, ଏହା କେତେ ସ୍ପିଡ୍ରେ ଚାଲିବ ଏବଂ ଏଥିପାଇଁ ଭିତ୍ତିଭୂମିରେ କେଉଁ ସବୁ ପରିବର୍ତ୍ତନ ଲୋଡ଼ା, ଦେଖନ୍ତୁ ରିପୋର୍ଟରେ।
ଇତିହାସ ପାଲଟିବ ରାଜଧାନୀ, ଶତାବ୍ଦୀ ଏବଂ ଦୁରନ୍ତ। ଆଗାମୀ ଦିନରେ ଆଉ ଟ୍ରାକ୍ରେ ଗଡ଼ିବ ନାହିଁ ଦେଶର ପ୍ରମୁଖ ସହରକୁ ଯୋଡ଼ୁଥିବା ଏହିସବୁ ଏକ୍ସପ୍ରେସ୍ ଟ୍ରେନ୍। ଏହି ତିନିଟି ଯାକ ପ୍ରିମିୟମ୍ ଟ୍ରେନ୍ ସେବାକୁ ବନ୍ଦ କରିବାକୁ ଯୋଜନା କରୁଛି ଇଣ୍ଡିଆନ୍ ରେଲୱେ। ଏହା ବଦଳରେ ଟ୍ରାକ୍ରେ ଗଡ଼ିବ ବନ୍ଦେ ଭାରତ ଏକ୍ସପ୍ରେସ୍। ଘଣ୍ଟା ପ୍ରତି 160ରୁ 260 କିଲୋମିଟର ବେଗରେ ଦୌଡ଼ୁଥିବା ଏହି ଟ୍ରେନ୍କୁ ନେଇ ରୋଡମ୍ୟାପ୍ ପ୍ରସ୍ତୁତ କରିଛନ୍ତି ଭାରତ ସରକାର। ଇଏ ସେହି ଟ୍ରେନ୍ 18 ବା ବନ୍ଦେ ଭାରତର ତୃତୀୟ। ଏହି ଟ୍ରେନ୍ ମାଧ୍ୟମରେ ଦେଶର ସମସ୍ତ ମହାନଗରଗୁଡ଼ିକୁ ଯୋଡ଼ିବାକୁ ଯୋଜନା ରହିଛି। ରେଲୱେ କହିଛି ଯେ ଆଗାମୀ 2 ବର୍ଷ ଭିତରେ ଦିଲ୍ଲୀ ମୁମ୍ବାଇ ଏବଂ ଦିଲ୍ଲୀ କୋଲକାତା ମଧ୍ୟରେ ସେମି ହାଇସ୍ପିଡ୍ ଟ୍ରେନ୍ ଚଳାଚଳ ଆରମ୍ଭ କରାଯିବ। ରେଲୱେ ଦେଶର ସମସ୍ତ ମହାନଗର ଏବଂ ବଡ଼ ବଡ଼ ସହରଗୁଡ଼ିକୁ ସଂଯୋଗ କରିବାକୁ ଯୋଜନା ରଖିଛି। ସମସ୍ତ ହାଇସ୍ପିଡ୍ ଟ୍ରେନ୍କୁ ଚଳାଇବାକୁ ଉଚ୍ଚ କ୍ଷମତା ସମ୍ପନ୍ନ ବିଦ୍ୟୁତ୍ ଟ୍ରାକ୍, ସିଗ୍ନାଲିଂ ସିଷ୍ଟମ, ଇଞ୍ଜିନ୍ ଏବଂ ରେଲୱେ ଟ୍ରାକ୍ର ଉନ୍ନତିକରଣର ଆବଶ୍ୟକତା ପଡ଼ିବ। ଘଣ୍ଟା ପ୍ରତି 160ରୁ 260 କିଲୋମିଟର ବେଗରେ ଦୌଡ଼ିବାକୁ ଥିବା semi high speed train Vande Bharat ଜରିଆରେ ଯାତ୍ରାର ଅବଧିକୁ କମ୍ କରାଯାଇପାରିବ। ଏବେ ଦେଶରେ ଚାଲୁଥିବା ଟ୍ରେନ୍ଗୁଡ଼ିକ ପୁରୁଣା ଜ୍ଞାନକୌଶଳରେ ନିର୍ମିତ ଟ୍ରାକ୍ରେ ଚାଲୁଛି। ଏହି ଟ୍ରାକ୍ରେ ରାଜଧାନୀ, ଶତାବ୍ଦୀ ଏବଂ ଦୁରନ୍ତ ଭଳି ସୁପରଫାଷ୍ଟ ଟ୍ରେନ୍ଗୁଡ଼ିକୁ ବଦଳାଇ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ଚଳାଇବାକୁ ଯୋଜନା ରହିଛି। ବନ୍ଦେ ଭାରତ ଟ୍ରେନ୍ର ଗତି ଘଣ୍ଟା ପ୍ରତି ହେବ 160ରୁ 240 କିଲୋମିଟର। ଆସନ୍ତା ବର୍ଷ ଅଗଷ୍ଟ 15 ତାରିଖ ସୁଦ୍ଧା ଦେଶରେ 75ଟି ବନ୍ଦେ ଭାରତ ଟ୍ରେନ୍ ଚଳାଇବାକୁ ଯୋଜନା ରହିଛି। ଏଥିଲାଗି ସରକାର ପ୍ରାୟ 40,000 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିବେ। ଏବେ ଦିଲ୍ଲୀ ଏବଂ ଜମ୍ମୁ କାଶ୍ମୀରରେ କାଟରା ମଧ୍ୟରେ ଚାଲିଛି ବନ୍ଦେ ଭାରତ ଟ୍ରେନ୍। ଏହାର ଗତି ଘଣ୍ଟା ପ୍ରତି 160 କିଲୋମିଟର ଅଛି। ଆଗାମୀ ଦିନରେ ବନ୍ଦେ ଭାରତ ଟ୍ରେନ୍ର ଅପଡେଟ୍ ଭର୍ସନ ଉପରେ ଅନୁସନ୍ଧାନ ଚାଲିଛି। ଏହି ଟ୍ରେନ୍କୁ ଘଣ୍ଟା ପ୍ରତି 200, 220, 240 ଏବଂ 260 କିଲୋମିଟର ଗତିରେ ଚଳାଇବାକୁ ଯୋଜନା ଚାଲିଛି। ଏହି ଟ୍ରେନ୍ର ଯେତେ ଅପଡେଟ୍ ଭର୍ସନ ଆସିବ, ଏହାର ଗତିକୁ ଧୀରେ ଧୀରେ ବୃଦ୍ଧି କରିବାକୁ ଲକ୍ଷ୍ୟ ରହିଛି। ଆଗାମୀ ଦିନରେ ଦିଲ୍ଲୀ ହାୱଡ଼ା ଏବଂ ଦିଲ୍ଲୀ କୋଲକାତା ମଧ୍ୟରେ semi high speed train Vande Bharat ଚଳାଇବା ଲାଗି କାମ ଆରମ୍ଭ ହୋଇଗଲାଣି। ଉଭୟ ରୁଟ୍ରେ ଟ୍ରାକ୍ ଅପଗ୍ରେଡେସନ କାମ ମଧ୍ୟ ସମ୍ପୂର୍ଣ୍ଣ ହୋଇସାରିଛି। ଏହା ବାଦ ଏହି ରୁଟ୍ରେ ଥିବା ବ୍ରିଜ୍ ଏବଂ କଲଭର୍ଟଗୁଡ଼ିକ ଅଧିକ ମଜବୁତ ଭାବରେ ନିର୍ମାଣ କରାଯାଉଛି। ଏଥିଲାଗି 18,000 କୋଟି ଟଙ୍କା ପୂର୍ବରୁ ମଞ୍ଜୁର ହୋଇସାରିଛି। ଏହି ଦୁଇ ରେଲୱେ ରୁଟ୍ ଦେଶର ସବୁଠାରୁ ଅଧିକ ବ୍ୟସ୍ତବହୁଳ ରୁଟ୍ ଭାବରେ ଜଣାଶୁଣା। ଆସନ୍ତା 2 ବର୍ଷ ମଧ୍ୟରେ ଦିଲ୍ଲୀ ମୁମ୍ବାଇ ଏବଂ ଦିଲ୍ଲୀ କୋଲକାତା ମଧ୍ୟରେ ଏହି semi high speed train Vande Bharat ଚଳାଚଳ କରିବାକୁ ଲକ୍ଷ୍ୟ ରଖିଛି ଇଣ୍ଡିଆନ୍ ରେଲୱେ।
ଦେଶରେ ରେଲୱେ ରୁଟ୍ରେ ଚାଲୁଥିବା ଟ୍ରେନ୍ଗୁଡ଼ିକ ପୁରୁଣା ଜ୍ଞାନକୌଶଳରେ ନିର୍ମିତ ହୋଇଛି। ଆଉ ଏହି ସେମି ହାଇସ୍ପିଡ୍ ଟ୍ରେନ୍ ଚଳାଇବାକୁ ହେଲେ ଟ୍ରାକ୍ ଉନ୍ନତିକରଣ ସହିତ ବିଦ୍ୟୁତ୍କରଣ ବ୍ୟବସ୍ଥାକୁ ବଦଳାଇବାକୁ ପଡ଼ିବ।
ଦେଶରେ ଏବେ ଚାଲୁଥିବା ଟ୍ରେନ୍ଗୁଡ଼ିକରେ ଆଇସିଏଫ୍ ଏବଂ ଏଲ୍ଏଚ୍ବି କୋଚ୍ ରହିଛି। ଏହି କୋଚ୍ଗୁଡ଼ିକ ପୁରାତନ ଜ୍ଞାନକୌଶଳରେ ନିର୍ମାଣ କରାଯାଇଛି। ସେମି ହାଇସ୍ପିଡ୍ ଟ୍ରେନ୍ ଚଳାଇବାକୁ ହେଲେ ରେଲୱେକୁ କ୍ୟାବ୍ ସିଗ୍ନାଲିଂ ସିଷ୍ଟମ ଲଗାଇବାକୁ ପଡ଼ିବ। ପୂର୍ବରୁ ପୁରାତନ ସିଗ୍ନାଲ ସିଷ୍ଟମରେ ଏହି ବ୍ୟବସ୍ଥା ଜାରି ରହିଛି। ଏହା ଲାଗିବା ଦ୍ୱାରା ଟ୍ରେନ୍ ଡ୍ରାଇଭରକୁ ଟ୍ରାକ୍ରେ ଥିବା ସିଗ୍ନାଲକୁ ଦେଖିବାକୁ ପଡ଼ିବ ନାହିଁ। ଇଞ୍ଜିନ୍ର ଡ୍ରାଇଭର କ୍ୟାବ୍ରେ ଥିବା ଡିଜିଟାଲ ସ୍କ୍ରିନ୍ରେ ଏହି ସିଗ୍ନାଲ ଦୃଶ୍ୟମାନ ହେବ। କ୍ୟାବ୍ ସିଗ୍ନାଲ ବ୍ୟବସ୍ଥାକୁ ରେଲୱେର କବଚ ଜ୍ଞାନକୌଶଳ ବୋଲି କୁହାଯାଉଛି। ଏହି କବଚ ସିଷ୍ଟମ ଲଗାଯାଇଥିବାରୁ ଦୁର୍ଘଟଣାକୁ ସହଜରେ ଏଡ଼ାଇ ମଧ୍ୟ ହେବ। ଦୁଇ ଟ୍ରେନ୍ ମୁହାଁମୁହିଁ ହେଲେ ଅଟୋମେଟିକ୍ ବ୍ରେକ୍ ଲାଗିଯିବ। ଟ୍ରେନ୍ର ପଛକୁ ମଧ୍ୟ ଅନ୍ୟ ଏକ ଟ୍ରେନ୍ ଧକ୍କା ଦେବାକୁ ରୋକାଯାଇପାରିବ। ଦିଲ୍ଲୀ ମୁମ୍ବାଇ ଏବଂ ଦିଲ୍ଲୀ ହାୱଡ଼ା ମଧ୍ୟରେ ଏହି କବଚ ସିଷ୍ଟମ ଲଗାଇବାକୁ ପ୍ରାୟ 10,000 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି। ତେବେ ଟେଣ୍ଡର ଅନ୍ତିମ ପର୍ଯ୍ୟାୟରେ ରହିଛି। ଏହି ଟ୍ରେନ୍ ଚଳାଇବାକୁ ବିଶ୍ୱସ୍ତରୀୟ ବିଦ୍ୟୁତ୍କରଣ ବ୍ୟବସ୍ଥାର ଆବଶ୍ୟକତା ରହିଛି। ବନ୍ଦେ ଭାରତ ଟ୍ରେନ୍ ଚାଲିବାକୁ ଅଧିକ ବିଦ୍ୟୁତ୍ ଶକ୍ତିର ଆବଶ୍ୟକତା ଥିବାବେଳେ ବର୍ତ୍ତମାନ ଥିବା ଇଲେକ୍ଟ୍ରିକ୍ ଟ୍ରାକ୍ ବ୍ୟବସ୍ଥା ଏଥିଲାଗି ଉପଯୋଗୀ ନୁହେଁ।
ତେଣୁ ସାରା ଦେଶରେ ଉଚ୍ଚ ଶକ୍ତିସମ୍ପନ୍ନ ରେଲୱେ ଟ୍ରାକ୍ ସହିତ ଟ୍ରାକ୍ରେ ହାଇ ପାୱାର ବିଦ୍ୟୁତ୍କରଣ କାର୍ଯ୍ୟ ଆରମ୍ଭ କରିଛି ଭାରତୀୟ ରେଲୱେ। ଏବେ ଥିବା ସମସ୍ତ ଇଲେକ୍ଟ୍ରିକ୍ ଟ୍ରାକ୍ ସହିତ ଦିଲ୍ଲୀ ମୁଗଲସରାଇ ମଧ୍ୟରେ 1650 କିଲୋମିଟର ଇଲେକ୍ଟ୍ରିକ୍ ଟ୍ରାକ୍କୁ ବଦଳାଯିବ। ଇଲେକ୍ଟ୍ରିକ୍ ଲାଇନ୍ ବଦଳିବା ପରେ ସେମି ହାଇସ୍ପିଡ୍ ଟ୍ରେନ୍ ଚାଲିବା ସମ୍ଭବ ହୋଇପାରିବ। Bureau report, ଓଟିଭି।